ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆମର ମିନି ବ୍ଲଗ୍କୁ। ଆମର ସ୍ୱାମୀ ଏବେ ଆସିଗଲେ ଆଉ ମୁଁ ଆଜି ଟିକେ ମଧୁସୂଦନ ଲଗେଇଛି ସିନ୍ଦୁର, କେମିତି ଦେଖାଯାଉଛି କହିବେ। ଆଜି ଆମର ବର୍ଷା ପାଗରେ ଚିକେନ୍ ହେବ ଆସିଛି, କିନ୍ତୁ ଜାଣିନି ଚିକେନର ଭଜା ହେବ କି କଷା ହେବ କି ଝୋଳ ହେବ। ହେଇସାରିଲା ପରେ ଦେଖିବେ, ଜାଣିବେ। ନାକରୁ ବାହାରିଗଲାଣି ଝୋଳ ବର୍ଷା ପାଗରେ ଓଦା ହେଇକି।
ଖାଇବା ଚିକେନ ଝୋଳ।
ମାନେ ମୁଁ ଭିଡିଓରେ କେତେ ଗୋରା ଦେଖାଯାଉଛି, ପାଖକୁ କାହିଁକି ଆଣୁଛ? କହୁଛନ୍ତି ଏଇ ଲିପଷ୍ଟିକଟା ଗୋଟେ କିଣା ହେଇଥିଲା, ସେଟା ସରିଲା ପର୍ଯ୍ୟନ୍ତ ଆଉ କିଣା ହବନି।
କେତେ ବର୍ଷ ହେଲାଣି ଲିପଷ୍ଟିକ୍ କହୁନୁ?
1.5 ବର୍ଷ ହେଲା, ବାହାଘର ହେଲାଣି, 1.5 ବର୍ଷ ହେଲାଣି ଲିପଷ୍ଟିକଟାକୁ।
ଆଉ କେତେଟା ଅଛି?
ଆଉ ଇଆଡ଼େ ଖଣ୍ଡୁ ଅଛି।
ବାସ୍, ସରୁ।
ସବୁ ମେକଅପ୍ ଜିନିଷ ଯେତିକି କିଣିଥିଲି ମୋର ସବୁ ବ୍ରାଣ୍ଡେଡ ଲୋକ, ସେ ସରିଲା ପର୍ଯ୍ୟନ୍ତ ଯାଇକି କିଣା ହବ, ନହେଲେ ପଇସା ବଞ୍ଚିବ।
ପଇସା ବଞ୍ଚିବ ନା।
ମେକଅପ୍ ମୁଁ ବା ଶୁଣିଥିଲି ମେକଅପ୍ ହେଲେ ପଇସା ବେଶୀ ଆସିବ।
ହଉ, ମେକଅପ୍ ସରୁ, ତୁ ମେକଅପ୍ କରି ସରୁ।
କଣ ମୁହଁ ସାରା ଗାରେଇ ଦେବି ନା?
ଗାରେଇବ।
ଆଉ ଲିପଷ୍ଟିକ୍ ଟିକେ ଓଠରେ ଟିକେ ଲଗେଇବା କଥା। ଚିକେନ ଆଜି କଣ ଯେ?
କଲିଜା।
ଏଇଟା ଦିଲ ଚିହ୍ନ ଦିଲ।
ତାକୁ ମାକି ଆଣିଛି ମୁଁ କଲିଜାଟା। କରିବାନି ଆଜି, ଅମୃତଭଣ୍ଡାଟା ଖରାପ ହେଇଯାଉଥିଲା, ତ ଏଇଟା ଆମେ ଆଜି ଚିକେନରେ ପକେଇବା। ତୁ ପୁରା ଖାଇନଥିବୁ କେବେ ନା? ଖାଇନି ମଟନ, ଏବେ ଚିକେନ ଖାଇବା। ମୁଁ ବି ଖାଇନଥିଲି, ପକେଇବା। ଦେଶୀ ଚିକେନ ଖାଇଛି ମୁଁ। ଏଟା କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା ଆଜି ପକେଇ ହେଲା। ତାକୁ ଏବେ ଟିକେ ଛଡ଼େଇଦେବା। ଚୁପା ଏଟା ହଉନି ରେ। ଓକେ, ଦେବା କ୍ୟୁବ୍ କଟିଂ, ବଡ଼ ବାଲା କ୍ୟୁବ୍ କଟିଂ କରିଦେବା, ନହେଲେ ସିଝିଯିବ। ଏମିତି କଟିଂ କରିଦେବା, ଦେଇକି ତାକୁ ପାଣିରେ ଗବୁ ଗବୁ ପକେଇଦେବା। ତାପରେ ଆମେ ନେଇଛୁ ପିଆଜ 2ଟା ନେଇଛୁ। ଧୋଇ ଥାଉ ସେତିକି। ଟମାଟୋ ନେଇଯିବା ଆମେ। ଆଉ ଚିକେନ କ୍ୱାଣ୍ଟିଟି ଟିକେ ବେଶୀ ଅଛି ବୋଲି ଗୋଟେ ଟମାଟୋ ନୁହଁ, ନହେଲେ 2ଟା ଟମାଟୋ ନେଇଥିଲୁ। ଚାକୁରେ ଆମର ଧାର ନାହିଁ, ଏମିତି କରି କାଟିବା।
ରେଡି। ତାପରେ ଗ୍ୟାସ୍ ତେଲ ଟିକେ ପକେଇଦବା ଆଉ ଟିକେ। ତେଲଟା ପୁରା ଗରମ ହେଇଗଲା ପରେ ଜିରା ଟିକେ ପକେଇଦବା। ଜିରାଟା ଫୁଟିଲା ପରେ ସବୁ ଗୋଟା ମସଲା ପକେଇଦବା। ଫୁଟିଲା ପରେ ପିଆଜ ପକେଇଦବା। ଧ୍ୟାନ ଦେଇଛି ଆଉ କଣ ପୂଜା କଲା ମଟନ ହେଲା। ପିଆଜ ସାଙ୍ଗରେ ଚିକେନ ଟାକୁ ବି ଭାଜିଦବ, ଭଲ ଲାଗିବ। ଲୁଣ ହଳଦୀ ପକେଇକି
ଲୁଣ ପକେଇବି।
ଲୁଣ, ଚିକେନର ପାଣି।
ଏମିତି ଭାଜିବ ଯେମିତି ଚିକେନର ପାଣି ଗୁଡା ମରିଯିବ, ଭାଜି ହେଇକି ମରିଯିବ। ଯେମିତି ପରିବା ମଉଳିଲା ପର୍ଯ୍ୟନ୍ତ ଭାଜନ୍ତି, ସେମିତିକା ଚିକେନଟାକୁ ଭାଜିବ ପାଣି ମଲା ପର୍ଯ୍ୟନ୍ତ। ଢାଙ୍କିଦବା ଟିକେ। ପାଣିଟା ମରି ମରି ଆସୁଛି। ତା ପାଣିଟା ମରିଗଲା ପରେ ଭଣ୍ଡାଟାକୁ ପକେଇକି ତା ଦେହରେ ଭାଜିଦବା। ଭଣ୍ଡାଟା ବି ଟିକେ ମଉଳିବ, ତାକୁ ବି ଟିକେ ଢାଙ୍କିଦବା। ପାଣି ବେଶୀ ବାହାରିଲାଣି। ଯେମିତି ଲୁଣ ପଡିଗଲା, ଚିକେନ ସବୁ ପାଣି ବାହାରିଲା। ମୁଁ ଭାବିଲି ପାଣି ବୋଧେ ଚିକେନ ମରିଗଲା, କିନ୍ତୁ ଲୁଣ ଯେମିତି ପଇଲା ପାଣି ଗୁଡା ବାହାରିଲା। ତା ଦେହରେ ଅମୃତଭଣ୍ଡା ଗୁଡା ସିଝିଯିବ ସେଇ ପାଣିରେ, ଚିକେନ ପାଣିରେ। ଚିକେନ ବି ସିଝିବ, ଭଣ୍ଡା ବି ସିଝିବ, ସବୁ। ଢାଙ୍କି ଦବ ସିଝିଲା ପର୍ଯ୍ୟନ୍ତ ଭଣ୍ଡା। ଭାଜିତେ ଯାଅ, ଭାଜିତେ ଯାଅ, ଭାଜିତେ ଯାଅ, ଭାଜିତେ ଯାଅ। ତାପରେ ଆମର ମସଲା ଏବେ ପକେଇ ଟିକେ ରାଗ ଲଙ୍କା ଗୁଣ୍ଡ। ରାଗ ତମର ଯେତିକି ଖାଇବ ସେତିକି ଅନୁସାରେ ରାଗ ଟିକେ ଦବ। ଲଙ୍କା ଗୁଣ୍ଡ କଲର୍ ପାଇଁ, ରାଗ ଲାଗିବନି। କାଶ୍ମୀରୀ ଆମର ଏଇଟାରେ ଚିକେନ ମସଲା ରଖିଛି। ତାପରେ ଟିକେ ଜିରା ଗୁଣ୍ଡ ପକେଇଦେବା। ତାପରେ ବାକି ଅଛି ଟମାଟୋ। ଟମାଟୋ ତ ବାମ୍ଫ ବସିନେ ହେଲା। ଆଉ ଟିକେ ଲୁଣ ପକେଇବ, ଭାଜିଲା ବେଳେ ପକା ହେଇଥିଲା, ଦେଖିକି ପକେଇବ, ନହେଲେ ଲୁଣିଆ କରିକି ଥୋଇଦେବ।
ଭଲସେ କର।
ଅମୃତଭଣ୍ଡା ସିଝି ନାହିଁ, ଅଳ୍ପ ସିଝିବା ସିଝିଛି, ଟିକେ ପାଣି ଦେଇଦେବା ସିଝିବା ପାଇଁ। ଆଉ ଟିକେ ସିଝିବ। ଏଇଟା ବ୍ରଏଲର ଚିକେନ ନା, ଜଲ୍ଦି ହେଇଯାଉଛି। ବାମ୍ଫ ବସିଲା ବେଳକୁ ଭଣ୍ଡାଟା ହେଇନି, ଆଉ ଟିକେ ହବ। ଆ ଭିତରେ ଆମର ଚିକେନ ରେଡି। ଚିକନିଆ ଚିକନିଆ କୁଲକୁଲିଆ ଦରକାର। ରୁଟି ପରଟା କଷା, ଚିକେନ କଷା। ରଖିଦେବି ତୁ ଧରିକି।
ଗରମ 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 ଚିକେନ, ଡେଲିସିୟସ୍। ସ୍ପାଇସି ନାହିଁ, ସ୍ପାଇସି ଟିକେ କମ୍ ଅଛି। ମସ୍ତ ଦେଖାଯାଉଛି। କେମିତି ଦେଖାଯାଉଛି ତୋତେ? ଆମର ଏବେ ଚିକେନ୍ ରେଡ଼ି ହେଇଯାଇଛି, ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଆପଣ ଭୁଲିବେନି। ତ ରହୁଛୁ ଆମେ, ଜୟ ଜଗନ୍ନାଥ। ଖାଇକି ଟିକେ ଟେଷ୍ଟଟା କହ, କେମିତି ଲାଗୁଛି? ମିଛ କହିବୁନି, ସତ କହିବୁ।
ଲାଗୁଛି।
କିଛି ଦାନ୍ତ ଫାନ୍ତ କିଛି ଦେଖିଲୁନି, ଗୋଟେ ଡୁଙ୍ଗୁରି ଦେଇ ଗୋଟେ ଭାବିକି ଗୋଟେ କହିଲୁ ଭଲ ଲାଗୁଛି।
ସତରେ ଗାଇସ୍, ଭଲ ଲାଗୁଛି। ଏମିତି ରୋଷେଇ କରି ଖାଆନ୍ତୁ, ତାପରେ କୁହନ୍ତୁ।
Like, comment, share.
Like, comment, share, subscribe.
Subscribe. ରହିଲି, ଜୟ ଜଗନ୍ନାଥ।